तो हे दोस्तों, welcome back to my new blog। आज सुबह से ही मौसम बारिश बारिश हो रहा था, लेकिन अभी निकला है बहुत ज़्यादा धूप। सुबह मैं खेलने जाने वाला था क्रिकेट, तो जब बारिश हुआ तो मुझे लगा कि आज हम क्रिकेट खेल नहीं सकते, लेकिन अभी तो धूप है, तो अभी जाएंगे हम क्रिकेट खेलने। मैंने एक साल से क्रिकेट नहीं खेला, बैट भी नहीं पकड़ा है, लेकिन आज जाऊँगा डायरेक्ट क्रिकेट खेलने, क्योंकि यही लोकल में एक टूर्नामेंट हो रहा है क्रिकेट का, तो उन्होंने बुलाया मुझे, तो मैंने सोचा चलो थोड़ा मस्ती कर लिया जाए, आपको भी थोड़ा दिखा दूँगा मैं। तो अभी मैं जाऊँगा वहाँ पर और क्रिकेट खेलूँगा, देखते हैं छक्का मार पाऊँगा या जीरो पे आउट हो जाऊँगा, वो देखते हैं खेल में क्या होता है। लेकिन चलते हैं, खेलते हैं, फिर देखते हैं।
Boy, I used to lie awake in bed, turning over every word you said. Never really had a crush like this. Got me running circles for your kiss. So darling, take my hand, you got to understand. I don't wanna just be friends. Come away with me and live my fantasy.
ମେଘୁଆ ହେଉଛି। ଆମେ ଚାହୁଁଛୁ ଶୀଘ୍ର କିଭଳି ଖେଳ କରିବୁ। ନୂତନ ପଦା, ବର୍ଷା ହେଲେ ଅସମ୍ଭାଳ ହେବ, ସମ୍ଭାଳିବା କଷ୍ଟ। ଚତୁର୍ଥ କ୍ୱାର୍ଟର ଫାଇନାଲ ଏମ୍ପିଆର୍ସ ଦଳ ହେଲେ ସ୍ମାର୍ଟ ଅଜୟ ଏବଂ ଚତୁର୍ଭୁଜ ଦାସ। ସୁନ୍ଦର, ଅତି ସୁନ୍ଦର ଛକା ତାପସଙ୍କ ବ୍ୟାଟରୁ। ବଲଟି ସାମାନ୍ୟ ସର୍ଟ ଥିଲା। ପୁଣି ଆକାଶ ମାର୍ଗରେ ବଲ୍, କ୍ୟାଚ୍ ଉଠିଛି। ଓ, 4 ରନ୍। ମାର୍ଗରେ ବଲର। ଓ, କ୍ଲିନ୍ ବଲ୍। ବାରମ୍ବାର ମାଡ଼ ହେଉଥିଲା, ମାତ୍ର ଠିକ ଭାବେ ବୋଲିଂ କରି। ସୁନ୍ଦର, ସୁନ୍ଦର ବୋଲିଂ, ସୁନ୍ଦର ବଲ୍ ଥିଲା। ସୁନ୍ଦର ବୋଲିଂ ଥିଲା, ଜବରଦସ୍ତ ବ୍ୟାଟରେ ସଟ୍ଟିଏ ମାରିଥିଲେ। 4 ରନ୍, ସ୍କୋର ଯାଇ ପହଞ୍ଚିଛି। ସୁନ୍ଦର ବୋଲିଂ। ସୁନ୍ଦର ଫିଲ୍ଡିଂ। ସୁନ୍ଦର ବ୍ୟାଟିଂ ଜିମିଙ୍କ ବ୍ୟାଟରୁ। ଗ୍ରାଉଣ୍ଡ କରି ସଟ୍ଟିଏ ମାରିଥିଲେ। 4 ରନ୍, ସ୍କୋର ଯାଇ ବଜାୟ କରି ସାଇଡ୍ କରିନିଅ। ଟ୍ରାକ୍ଟର ଆସୁଛି। ଟ୍ରାକ୍ଟର ଯଦି ଗାଡ଼ିକି ବଜେଇ। ସୁନ୍ଦର ବ୍ୟାଟିଂ ଜିମିଙ୍କ ବ୍ୟାଟରୁ, ସୁନ୍ଦର ଚୌକାଟିଏ, ରିସ୍କ ନେଇନଥିଲେ ସହିତ। ସୁନ୍ଦର ବ୍ୟାଟିଂ, ବଲ୍ ଆକାଶ ମାର୍ଗକୁ ଉଠିଛି ଏବଂ ସୁନ୍ଦର କ୍ୟାଚ୍, ସୁନ୍ଦର କ୍ୟାଚ୍ ଜିଲୁ ଲଣ୍ଡନ ଅଞ୍ଚଳ।
ଦଳୀୟ ସ୍କୋର 49। ଉଠେଇ ମାରିଛନ୍ତି ବିଶାଳ ଛକା। ପୁଣି ଉଠେଇ ମାରିଛନ୍ତି ପୁଖରୀ ସାଇଡକୁ, ପୁଣି ଛକା। ରନ୍ ଯାଇ ପହଞ୍ଚି ପୁଣି ବୁଲେ ମାରିଛନ୍ତି। ସେଠାରେ ଭଲ ଫିଲ୍ଡିଂ। ପୁଣି ଲେଗ ଅଞ୍ଚଳକୁ ଖେଳିଛନ୍ତି, 4 ରନ୍। ଦଳ ରନ୍ ଯାଇ ପହଞ୍ଚି 66।
ଜଟ କିଏ? ଓ ବିକି ତ।
ମୁଁ ଜଟ ନୁହେଁ ବେ।
ପୁଣି ଛକା।
ମୋ ବାନା ତ ଜଟ ନୁହେଁ। ଏ ନା ଜଗ ଯେ ଜଗ।
6। ବସନ୍ତ ବୋଲିଂ ଜାରି ରଖିବେ। ସେଇ ସାମ୍ନାରେ ଜିନି, ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ବସନ୍ତ। ପୁଣି କଟ୍ କରିଛନ୍ତି ସ୍ଲିକ୍ ଅଞ୍ଚଳ ଦେଇ, ବଲ୍ ଚାଲିଯାଇଛି ବାଉଣ୍ଡ୍ରି ବାହାରକୁ, 4 ରନ୍। ପୁଣି ଉଠେଇ ମାରିଛନ୍ତି, ଦେଖାଯାଉ ସେଠାରେ ଥିବା ଫିଲ୍ଡର କ୍ୟାଚ୍ ଟିକେ ମିସ୍ କରି ବସନ୍ତ। ପୁଣି ଉଠେଇ ମାରିଛନ୍ତି, ବିଶାଳ ଛକା, ପୋଖରୀରେ ଯାଇ ପକେଇଛନ୍ତି ଜିନି। ଏଥିସହିତ 7 ଓଭର ଖେଳ ଶେଷ। 7 ଓଭର ଖେଳ ଶେଷ ସୁଦ୍ଧା ରୂପସା ପଞ୍ଚାୟତ ମୂଲ୍ୟବାନ 3 ଗୋଟି। ପ୍ରଥମ ଓଭର ଖେଳ ଜାରି ରହିଛି। ସାମ୍ନାରେ ରାଜୁ ବଲର, ବ୍ୟାଟ୍ସମ୍ୟାନ ଜିନି। ଭଲ କଟ୍ଟେ ନେଇଛନ୍ତି ଥାର୍ଡ କିପର।
ପଳେଇଲା, ଡାଇରେକ୍ଟ ପଳେଇଲା।
ସୁନ୍ଦର ବଲର ପାଇଲଟ।
ଏତଟା ହେଲା ଗୋଟେ ମାଗିନ ଦେଲାନି।
ପ୍ରସ୍ତୁତ ରହିଛନ୍ତି। ସୁନ୍ଦର କରି ସୁନ୍ଦର କଟ୍ ନେଇଛନ୍ତି। ଫିଲ୍ଡର ମଧ୍ୟ ଥାର୍ଡ ମ୍ୟାନରୁ ନାହିଁ ସନୁ। ଫିଲ୍ଡର ଫାଇଦା ଯାହାକୁ ଉଠେଇବା ପାଇଁ ଚାରି ବସ୍ତି ତାକୁ ଉଠେଇଛନ୍ତି। ସୁନ୍ଦର ଛକା, ସୁନ୍ଦର ବ୍ୟାଟିଂ, ଗ୍ରାଉଣ୍ଡ ସଟ୍। ସୁନ୍ଦର ସୁନ୍ଦର ଛକା। ଏଥିସହିତ ପ୍ରଥମ ଇନିଂସର ପରିସମାପ୍ତି।
ପେଟ ବଥା କରିଦିଅ କହିଦିନ ଏତେ ବି ପକେଟ ଗୁଣି ଖାଇଥିଲା ବେ।
ସାମ୍ନାରେ ବାସୁ ଉଠେଇ ମାରିଛନ୍ତି ବଲଟି ଓ ଲେଫ୍ଟ ସାଇଡରେ ଥିଲା। ବାସୁ କୌଣସି ତ୍ରୁଟି ନ କରି ଚୌକାଟିଏ ମାରିଛନ୍ତି। ସୁନ୍ଦର ରାଜାଙ୍କ ବ୍ୟାଟରୁ ଏକ ସୁନ୍ଦର ଛକା। ଦଳୀୟ ସ୍କୋର ଆଉ 6କୁ ବୃଦ୍ଧି, ସ୍କୋର ଯାଇ ପହଞ୍ଚିଛି 36। ସୁନ୍ଦର ବ୍ୟାଟିଂ, ବାସୁଙ୍କ ବ୍ୟାଟରୁ ଏକ ଅଫ୍ ସାଇଡ୍ରେ ବିଶାଳ ଛକା, ବଲ୍ ଯାଇ ପଦ୍ମ ପୋଖରୀ ମଝିରେ। ଟୁକୁ ବାସୁ ରନ୍ ଆଉଟ୍ ହେବାର ଚାନ୍ସ ଏବଂ ବାସୁ ରନ୍ ଆଉଟ୍ ହୋଇଛନ୍ତି। ବାସୁ ରନ୍ ଆଉଟ୍ ହୋଇଛନ୍ତି। ସାମାନ୍ୟ ବୁଝାମଣା ଉଭୟ ବ୍ୟାଟ୍ସମ୍ୟାନ ମଧ୍ୟ। ଆମ ଗଣରେ ବଲ୍ ତିନି ବଲ୍, ଦଳୀୟ ସ୍କୋର। ସୁନ୍ଦର ବ୍ୟାଟିଂ। ସୁନ୍ଦର ବ୍ୟାଟିଂ, ଜବରଦସ୍ତ, 4 ରନ୍।
ଟିମ୍ ପାଇଁ ଏହି ଚୌକାର ପ୍ରାୟୋଜକ ଥିଲେ। ପୁଣି ଏକ ଜବରଦସ୍ତ ଚୌକା। ଏଇଭଳି ଚୌକା ଛକା ଦରକାର ମ୍ୟାଚ୍ ଜିତିବା ପାଇଁ ହେଲେ।
କାହାକୁ ଜୁମ୍ କରୁଛୁ ମୁଁ?
ମାର୍ଗରେ ବୋଲର ମିଟୁ।
ପାରିବେନି।
10 ବଲ୍ 40 ରନ୍। 9 ବଲ୍ 40 ଦେଖୁଛନ୍ତି ମିଟୁ, ବ୍ୟାଟ୍ସମ୍ୟାନକୁ ସିଙ୍ଗଲ ଟିଏ ମଧ୍ୟ ଦେଉନାହାନ୍ତି। ସୁନ୍ଦର ବ୍ୟାଟିଂ। ରନ୍ ଆଉଟ୍ର ଚାନ୍ସ, ପୁଣି ଆଉ ଏକ ୱିକେଟ। ରୂପସା ପଞ୍ଚାୟତର ଅଧିନାୟକ ଏବଂ ପଶୁପତା ପଞ୍ଚାୟତ ଏ ଟିମ୍ର ଅଧିନାୟକ ଟସ୍ ପାଇଁ।
तो दोस्तों, मैं थोड़ी देर बाद ही घर को आया हूँ और खा लिया थोड़ा सा मैंने, क्योंकि थोड़ा सा वहाँ पर जब आप खेलते जाते हो ना, वहाँ पर हेल्दी खाना कुछ नहीं मिला, तो यहाँ पर आके मैंने खा लिया। और हमारा गांव का टीम था और बहुत ही अच्छा खेलता है, तो सब मिल बैठ के अच्छे से खेले हम। और मुझे लगता था एक ईयर के बाद मैं 0 पे आउट हो जाऊँगा, लेकिन मैंने 3-4 छक्के लगाए, 3-4 चौके लगाए और मैंने एग्जैक्टली नहीं गिना है, कुछ वीडियो में ही आपने देखा होगा, मैंने लगाए हैं कुछ अच्छे अच्छे शॉट्स, तो बहुत ज़्यादा मज़ा आया। और तो बहुत दिनों के बाद जो अपने बड़े भाई होते हैं, छोटे भाई होते हैं, उनके साथ खेल के बहुत ज़्यादा मज़ा आया। तो अभी मैं थक गया हूँ, अभी थोड़ा सा रेस्ट करूँगा, फिर रात को जो काम है वो करूँगा। तो कैसे लगे मेरे शॉर्ट ब्लॉग भी कमेंट बॉक्स से बताना और we are win again. तो अगर आपको वीडियो अच्छा लगे, लाइक, शेयर, सब्सक्राइब करना और ऐसे वीडियो आपके लिए रोज़ लाता रहूँगा। थोड़ा सा इंटरेस्टिंग, थोड़ा सा विलेजेबल और थोड़ा सा टाउनेबल, इसी सब मिक्सिंग आएंगे। एक्सप्लोरिंग वाले वीडियो बहुत ही अच्छे आएंगे। तो सब खुश रहो, मुस्कुराते रहो। Having a good night advance to you, take care.